ପ୍ରଭୁଙ୍କର ମହାନାମର ପ୍ରଶଂସା, ଧନ୍ୟବାଦ ହଉ। ଆଜି ପୁନର୍ବାର ପ୍ରଭୁ ମୋ ଜୀବନରେ ସୁଯୋଗ ପ୍ରଦାନ କରିଅଛନ୍ତି ତାଙ୍କର ସତ୍ୟ ଜୀବନ୍ତ ବାକ୍ୟ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ନିମନ୍ତେ। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଏତେ ପ୍ରେରଣା ଦେଇଥାଏ। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଉତ୍ସାହ ପ୍ରଦାନ କରିଥାଏ। ଈଶ୍ୱରଙ୍କର ବାକ୍ୟ ତାଙ୍କର ସତ୍ୟତା ଆଡ଼କୁ ଆମମାନଙ୍କୁ କଢ଼ାଇ ନେଇଥାଏ। ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆମେ ଶକ୍ତି ପ୍ରାପ୍ତ ହୋଇଥାଉ। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଆନନ୍ଦ ପ୍ରଦାନ କରିଥାଏ। ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଈଶ୍ୱରଙ୍କର ଇଚ୍ଛାକୁ ଆମେ ଜାଣିପାରିଥାଉ। ତେଣୁ ଆମେ ଯେତେ ବେଳେ ବି, ଆମେ ଯେକୌଣସି ପରିସ୍ଥିତିରେ ବି ଯଦି ଈଶ୍ୱରଙ୍କର ସାନ୍ନିଧ୍ୟକୁ ଯିବା, ତାଙ୍କର ବାକ୍ୟକୁ ପଠନ କରିବା, ଧ୍ୟାନ କରିବା, ପ୍ରଭୁ ଆମମାନଙ୍କୁ କଥା କହିଥାନ୍ତି, ଉତ୍ସାହ ପ୍ରଦାନ କରିଥାନ୍ତି। ତେଣୁ ଆଜି ମଧ୍ୟ ମୁଁ ଆପଣମାନଙ୍କ ସମ୍ମୁଖରେ ଆମେ ଜାଣିଥିବା ଦୁଇଟି ପଦ ଆପଣମାନଙ୍କୁ ପଢ଼ି ଶୁଣେଇବି। ଆଉ ସେଇ ଦୁଇଟି ପଦରେ ପ୍ରଭୁ ଆମମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି, କେଉଁ ଉତ୍ସାହ ଆଉ କେଉଁ ସତ୍ୟତା ସେ ପ୍ରକାଶ କରିବା ପାଇଁ ଚାହୁଁଛନ୍ତି, ଆଉ ସେ ବିଷୟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି। ଆପଣମାନେ ମୋ ସହିତ ଖୋଲନ୍ତୁ ଯିଶାଇୟ 54 ତାର 7 ଏବଂ 8 ପଦ। ଯିଶାଇୟ 54 7 ଏବଂ 8 ପଦ, ସେଠାରେ ଆମେ ଦେଖୁ ଆଉ ଏଠାରେ ଲେଖାଯାଏ, ଆମ୍ଭେ ଅଳ୍ପ କ୍ଷଣ ନିମନ୍ତେ ତୁମ୍ଭକୁ ତ୍ୟାଗ କରିଅଛୁ, ମାତ୍ର ମହାକରୁଣାରେ ତୁମ୍ଭକୁ ସଂଗ୍ରହ କରିବା। 8 ପଦରେ ଆମେ ଯଦି ପଢ଼ିବା, ସେଠାରେ ଆମେ ଦେଖୁ, ସେଠାରେ ଲେଖାଯାଏ, ଅତିଶୟ କୋପରେ ଆମ୍ଭେ ଏକ ନିମିଷ ମାତ୍ର ଆପଣା ମୁଖ ତୁମ୍ଭଠାରୁ ଲୁଚାଇଲୁ, ମାତ୍ର ଅନନ୍ତ କାଳସ୍ଥାୟୀ ଦୟାରେ ଆମ୍ଭେ ତୁମ ପ୍ରତି କରୁଣା କରିବା, ଏହା ତୁମ୍ଭର ମୁକ୍ତିଦାତା ସଦାପ୍ରଭୁ କହନ୍ତି। କେତେ ଉତ୍ସାହପୂର୍ଣ୍ଣ ବାକ୍ୟ! ଯେତେବେଳେ କି ଜଣେ ମନୁଷ୍ୟ ବା ବିଶ୍ୱାସୀ ଯେତେବେଳେ ସେ ଅନୁଭବ କରୁଛି କି ମୋତେ ଆଉ କେହି ପଚାରୁନାହାନ୍ତି, ମୋତେ ସମସ୍ତେ ତ୍ୟାଗ କରିଛନ୍ତି, ମୋ ଜୀବନରେ ଏଇ ଦୁଃଖ, କଷ୍ଟ, ସମସ୍ୟା ହିଁ ରହୁଥିବ, ମୋ ଜୀବନରେ ଏହି ପ୍ରକାର ହିଁ ଚାଲିଥିବ, ମୋର ଜୀବନ ଏହି ପ୍ରକାର ପରି ଏହି ପ୍ରକାର ପରିସ୍ଥିତିରେ ହିଁ ଦେଇ ଗତି କରୁଥିବ, ଏମିତି ଅଭାବ, ସମସ୍ୟା, ଏମିତି ରୋଗ, କଷ୍ଟ ସବୁ ଦେଇ ମୁଁ ଚାଲୁଥିବି, ଏହିପରି ଜୀବନ ହିଁ ମୋର କଟୁଥିବ, ଏଭଳି ନିରୁତ୍ସାହର ଜୀବନ କାଟି ଅନେକ ଏହି ଦିନମାନଙ୍କରେ ଗତି କରୁଥିବେ। ଅନେକ ଭାବୁଥିବେ ଯେ ପ୍ରଭୁ ମୋତେ ତ୍ୟାଗ କରିଛନ୍ତି, ପ୍ରଭୁ ଆଉ ମୋ ପ୍ରତି ଫେରୁନାହାନ୍ତି, ପ୍ରଭୁ ମୋ କଥା ଶୁଣୁନାହାନ୍ତି, ମୋ ପ୍ରାର୍ଥନାର ଉତ୍ତର ଦେଉନାହାନ୍ତି, ପ୍ରଭୁ ଆଉ ମୋ ପ୍ରତି ସଦୟ ହେଉନାହାନ୍ତି, ପ୍ରଭୁ ମୋତେ ଭୁଲିଗଲେ ବୋଧେ, ମୋର ପାପ ପାଇଁ ମୁଁ ଆଜି ବହୁତ ଦୂରରେ ଅଛି, ମୋତେ ପ୍ରଭୁ ବୋଧେ କ୍ଷମା ବି କରୁନାହାନ୍ତି, ମୋତେ ପ୍ରଭୁ ତାଙ୍କର ସାନ୍ନିଧ୍ୟରେ ଆନନ୍ଦ ଆଉ ଦେଉନାହାନ୍ତି। ଏହି ବିଷୟ ଗୁଡ଼ାକ ଆମେ ଆମମାନଙ୍କର ମନରେ, ଆମମାନଙ୍କର ଚିନ୍ତାରେ ଆମେ ଆଉ ଏହିସବୁ ବିଷୟକୁ ନେଇ ଚିନ୍ତା କରିଥାଉ। କିନ୍ତୁ ପ୍ରଭୁଙ୍କର ବାକ୍ୟର ଏହି ସତ୍ୟତା ଏହି ଦୁଇ ପଦରେ ଆମେ ଦେଖୁଛୁ, 7 ଏବଂ 8 ପଦରେ, ଯିଶାଇୟ 54 7 8ରେ, ଯେ ଏହା ସତ୍ୟ। ପ୍ରଭୁ ନିଜେ ପ୍ରକାଶ କରୁଛନ୍ତି ଯେ ମୁଁ ତୁମକୁ ତ୍ୟାଗ କରିଛି ବୋଲି। ହଁ, ଆମେ ପ୍ରଭୁଙ୍କର ବାକ୍ୟରେ ଆମେ ଅନେକ ସମୟରେ ଆମେ ଦେଖୁଅଛୁ କି ଆମ୍ଭେ କେବେ ତୁମକୁ ଛାଡ଼ିବା ନାହିଁ କି ପରିତ୍ୟାଗ କରିବା ନାହିଁ ବୋଲି। ଆମେ ଅନେକ ସମୟରେ ଆମେ ଦେଖୁଅଛୁ ଯେ ଆମ୍ଭେ କ୍ରୋଧରେ ତୁମକୁ, ମୁଁ ମୋର କ୍ରୋଧ ଅନୁସାରେ ତୁମକୁ ପ୍ରତିଫଳ ଦେବା ନାହିଁ ବୋଲି ଅନେକ ବାକ୍ୟ, ଆମମାନଙ୍କ ପ୍ରଭୁ ଦୟାମୟ ବୋଲି। କିନ୍ତୁ ଏଇ ଦୁଇଟା ବାକ୍ୟରୁ ଆମେ ଦେଖୁ ଯେ ପ୍ରଭୁ କହୁଛନ୍ତି, ନିଜେ ସେ ସ୍ୱୀକାର କରୁଛନ୍ତି ଯେ ମୁଁ ତୁମକୁ ତ୍ୟାଗ କରିଛି ବୋଲି। ଆମ୍ଭେ ତୁମକୁ ଅଳ୍ପ କ୍ଷଣ ନିମନ୍ତେ ତୁମକୁ ତ୍ୟାଗ କରିଅଛୁ। ହଁ, ପ୍ରଭୁ ତ୍ୟାଗ କରିଅଛନ୍ତି। କେଉଁ କାରଣରୁ ସେ ତ୍ୟାଗ କରିଛନ୍ତି, ତାହା ଆମେ ନିଜେ ଜାଣୁ। ଆମମାନଙ୍କର ଦୁର୍ବଳତା କି ଆମମାନଙ୍କର ଭୁଲ, ଆମମାନଙ୍କର କେଉଁ ପାପ, କେଉଁ ପରିସ୍ଥିତି ଦ୍ୱାରା ଆମେ ପ୍ରଭୁଙ୍କ ଠାରୁ ପରିତ୍ୟକ୍ତ ବା ପ୍ରଭୁଙ୍କ ଠାରୁ ତ୍ୟାଗ କଲା ଭଳି ସେ ଅନୁଭବ ଦେଇ ଯାଉଅଛୁ, ସେ ବିଷୟ ଆମେ ନିଜେ ଜାଣିପାରିବା। ଆଉ ଏଇ ବାକ୍ୟ ଆମମାନଙ୍କୁ କୁହେ ଯେ ପ୍ରଭୁଙ୍କର ସେଇ ଶବ୍ଦ ଯାହାକି ଏଠାରେ ଉଲ୍ଲେଖ କରିଛନ୍ତି, ଅଳ୍ପ କ୍ଷଣ ଆମେ ତ୍ୟାଗ କରିଛୁ, କିନ୍ତୁ ଅଳ୍ପ କ୍ଷଣ ନିମନ୍ତେ ତୁମକୁ ତ୍ୟାଗ କରିଅଛୁ। ପ୍ରିୟମାନେ, ଯେଉଁ ଯେଉଁ ସମୟ ଦେଇ ଆମେ ଗତି କରୁଛୁ, ଆପଣ ଆଉ ମୁଁ, ସମସ୍ୟା, ଦୁଃଖ, କଷ୍ଟ ଅନେକ ବିଷୟ ଦେଇ ଆମେ ପ୍ରଭୁଙ୍କର ବାକ୍ୟର ସତ୍ୟତା ଅନୁସାରେ ବିଶ୍ୱାସ କରିବାର ଅଛି, ଅନୁଭବ କରିବାର ଅଛି ଯେ ଏହା ଅଳ୍ପ କ୍ଷଣର ସମୟ।
ଯେଉଁ ଅଳ୍ପ କ୍ଷଣ ମୋତେ ଏଇ ବିଷୟ ଦେଇ ଯିବା ପାଇଁ ପଡ଼ିବ, ହଁ, ଯଦ୍ୟପି ମୁଁ ପ୍ରଭୁଙ୍କୁ ଦୁଃଖ ଦେଇଛି କି ମୋ ଜୀବନର ପରୀକ୍ଷା ଆସିଛି, ଏସବୁ ଅଳ୍ପ କ୍ଷଣ ନିମନ୍ତେ। ତୁମମାନଙ୍କ ପ୍ରତି ଏଇ ଜଗତରେ କ୍ଲେଶ ଅଛି, ଆଉ ତୁମମାନଙ୍କ ପ୍ରତି ଏଇ ଜଗତରେ ତାଡ଼ନା ଅଛି, କିନ୍ତୁ କ୍ଷଣିକ, ତୁମମାନଙ୍କର ଦୁଃଖ ଭୋଗ କ୍ଷଣିକ ବୋଲି ପ୍ରଭୁ କହିଛନ୍ତି ତାଙ୍କର ବାକ୍ୟରେ। ଅନେକ ବାକ୍ୟ ଗୁଡ଼ାକ ଆମେ ଦେଖୁ। ଏଠାରେ ମଧ୍ୟ ସେ କହୁଛନ୍ତି, ତୁମକୁ ତ୍ୟାଗ କରିଅଛୁ, କିନ୍ତୁ ଅଳ୍ପ କ୍ଷଣ ନିମନ୍ତେ। ଆଉ ସେ ଅଳ୍ପ କ୍ଷଣ କେତେ କଷ୍ଟ, କେତେ ସମସ୍ୟା ଦେଇ, କେତେ କ୍ରନ୍ଦନ ସହିତ, କେତେ ଦୁଃଖ ଆଉ କେତେ ବ୍ୟଥା, ମାନେ ବେଦନାର ସହିତ ଆମମାନଙ୍କୁ ସେଇ କ୍ଷଣଟା କଟିବାକୁ ପଡ଼ିଥାଏ, ସେଇ କ୍ଷଣକୁ ଅତିବାହିତ କରିବାକୁ ପଡ଼ିଥାଏ। କିନ୍ତୁ ଏ ବାକ୍ୟ ଯେତେବେଳେ ଆମେ ଦେଖୁଅଛୁ, ଆମମାନଙ୍କ ପାଇଁ ଗୋଟିଏ ଭରସା ଆସୁଛି। ସେ କହୁଛନ୍ତି ତାର ତଳ ଲାଇନରେ 7 ପଦରେ, ଅଳ୍ପ କ୍ଷଣ ପାଇଁ ତୁମକୁ ତ୍ୟାଗ କରିଅଛୁ, ମାତ୍ର ମହାକରୁଣାରେ ତୁମକୁ ସଂଗ୍ରହ କରିବା। କେବଳ ଖାଲି କରୁଣା ନୁହେଁ, କିନ୍ତୁ ମହାକରୁଣା। ପ୍ରଭୁଙ୍କର ଏଇ ବାକ୍ୟ, ପ୍ରଭୁଙ୍କର କହୁଥିବା ଏ ଶବ୍ଦ ଆପଣ ଚିନ୍ତା କରନ୍ତୁ, ଏଇ ଶବ୍ଦକୁ ଆପଣ ଚିନ୍ତା କରନ୍ତୁ ବା ବର୍ଣ୍ଣନା କରିପାରିବେ କି ମହାକରୁଣା, ପ୍ରଭୁଙ୍କର ମହାକରୁଣାରେ ସଂଗୃହୀତ ଆମେ ହେବା। ବା ଯେଉଁମାନେ ଅଳ୍ପ କ୍ଷଣ ନିମନ୍ତେ ପ୍ରଭୁଙ୍କର ଠାରୁ ତ୍ୟାଗ କଲା ଭଳି ଅନୁଭବ କରୁଛନ୍ତି, ଆଉ ସେମାନଙ୍କୁ ପ୍ରଭୁ ମହାକରୁଣାରେ ସଂଗ୍ରହ କରିବେ। ଏହା ସତ୍ୟ। ସେ ସତ୍ୟ ପରମେଶ୍ୱର ତାଙ୍କ ସତ୍ୟ ବାକ୍ୟରେ ଆଉ ସେ ଜୀବନ୍ତ ଭରସାର ବିଷୟ କହୁଛନ୍ତି ଯେ ମାତ୍ର ମହାକରୁଣାରେ ତୁମକୁ ସଂଗ୍ରହ କରିବା। କି ଆଶ୍ଚର୍ଯ୍ୟର ବିଷୟ! ଯଦି ବା ଏବେ ପରିତ୍ୟାଗ ପ୍ରଭୁ କରିଛନ୍ତି ବୋଲି ଆପଣ ଅନୁଭବ କରୁଛନ୍ତି, ଯଦି ବା ପ୍ରଭୁଙ୍କ ଠାରୁ ମୁଁ ତ୍ୟାଗ ହୋଇଛି, ମୁଁ ପ୍ରଭୁଙ୍କର ସାନ୍ନିଧ୍ୟରେ ଏବେ ଆଉ ରହିପାରୁନାହିଁ, ମୋତେ କଷ୍ଟ ଦୁଃଖ ଆସୁଛି, ପ୍ରଭୁ ମୋତେ ଦୁଃଖ ଦେଇଛନ୍ତି, ମୋତେ ତ୍ୟାଗ କରିଛନ୍ତି ବୋଲି ଯଦି ଦୁଃଖ କଷ୍ଟରେ ଯାଉଛନ୍ତି, ତାହେଲେ ଆପଣଙ୍କ ନିମନ୍ତେ ସେ ପ୍ରଭୁ କହୁଛନ୍ତି ମହାକରୁଣା ଅଛି। ମହାକରୁଣାର ସହିତ ଅଳ୍ପ କ୍ଷଣ ପରେ ମୁଁ ତୁମକୁ ସଂଗ୍ରହ କରିବି ବୋଲି ସେ ପ୍ରଭୁ କହୁଥିବା ସେ ଭରସା କି ଆଶ୍ଚର୍ଯ୍ୟ ଲାଗେ। ତାପରେ ପରେ ପ୍ରଭୁ କହୁଛନ୍ତି, ମୁଁ କେବଳ ତୁମକୁ ତ୍ୟାଗ କରିଛି ତା ନୁହେଁ। 8 ପଦରେ କହୁଛନ୍ତି, ଅତିଶୟ କୋପରେ ଏକ ନିମିଷ ମାତ୍ର ଆପଣା ମୁଖ ତୁମ୍ଭଠାରୁ ଲୁଚାଇଲୁ। ଓ ପ୍ରଭୁ ତାଙ୍କର ମୁଖକୁ ଲୁଚାଇଛନ୍ତି କ'ଣ ପାଇଁ, କେଉଁ କାରଣରୁ? ଏଠାରେ ପ୍ରଭୁ ପ୍ରକାଶ କରୁଛନ୍ତି ଅତିଶୟ କୋପରେ। ପ୍ରଭୁଙ୍କର ଅତିଶୟ କୋପ, ସେ ବିଷୟ ଯଦି ବର୍ଣ୍ଣନା କରିବା ଆଶ୍ଚର୍ଯ୍ୟ। ଅତିଶୟ କୋପରେ ଏକ ନିମିଷ ମାତ୍ର ଆପଣା ମୁଖ ତୁମ୍ଭଠାରୁ ଲୁଚାଇଲୁ। ପ୍ରଭୁ କହୁଛନ୍ତି, ମୁଁ ମୋର ମୁଖକୁ ଲୁଚାଇ ଦେଲି ତୁମଠାରୁ। କାହିଁକି? କାହିଁକି ପ୍ରଭୁ ଅତିଶୟ କୋପ କରୁଛନ୍ତି? କାହିଁକି ପ୍ରଭୁ ତାଙ୍କର ସେଇ ମୁଖକୁ ଆମମାନଙ୍କ ଠାରୁ ସେ ଲୁଚାଇ ଦେଉଛନ୍ତି? ତାର କାରଣ କ'ଣ ହେଇପାରେ? ଆମେ ନିଜେ ହିଁ ଜାଣିପାରିବା। ପ୍ରଭୁ ତାଙ୍କର ଇଚ୍ଛା ପ୍ରକାରେ କରୁନାହାନ୍ତି। ପ୍ରଭୁ ଆମମାନଙ୍କୁ ଶିକ୍ଷା ଦେବା ନିମନ୍ତେ, ଆମମାନଙ୍କୁ ଏଇ ପରିସ୍ଥିତି ଦେଇ ଯିବା ନିମନ୍ତେ ଆମେ ଅନୁଭବ କରିପାରିବା ଯେ ପ୍ରଭୁ ମୋତେ ଅତିଶୟ କୋପରେ ନିମିଷ ମାତ୍ରେ, ସେଠି ସେ ବ୍ୟବହାର କରୁଛନ୍ତି ଅଳ୍ପ କ୍ଷଣ, ଏଠି ନିମିଷ ବୋଲିକି, ନିମିଷ ମାତ୍ର ମାନେ ସେଇ ଅଳ୍ପ କ୍ଷଣ ଭଳି ଶବ୍ଦ ବ୍ୟବହାର କରୁଛନ୍ତି। ନିମିଷ, ନିମିଷ ମାତ୍ର ଆପଣା ମୁଖ ତୁମ୍ଭଠାରୁ ଲୁଚାଇଲୁ। ନିମିଷ ମାତ୍ର, ଅଳ୍ପ ସମୟ ପାଇଁ ମୁଁ ମୋର ମୁଖକୁ ଲୁଚାଇ ଦେଲି। ପରେ ସେଇ ମୁଖ ଲୁଚାଇବାର ପରିସ୍ଥିତି ଆଉ ସେ ତ୍ୟାଗ କରୁଥିବାର ପରିସ୍ଥିତି ଏଇ ଜଗତରେ ବଞ୍ଚିଥିବା ସମୟରେ ଆମମାନଙ୍କ ଜୀବନରେ ଆସୁଛି। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ସେଠାରେ ସେ କହିଲେ ମହାକରୁଣାରେ ସଂଗ୍ରହ କରିବି। ଆଉ ଯେତେବେଳେ ସେ କହୁଛନ୍ତି ଆପଣା ମୁଖ ତୁମଠାରୁ ଲୁଚାଇଲୁ ବୋଲି, ତାପରେ ସେଠି ସେ କରୁଣା ଜାଗାରେ ସେ କହୁଛନ୍ତି ଏବେ ଅନନ୍ତ କାଳସ୍ଥାୟୀ ଦୟାରେ ଆମେ ତୁମ ପ୍ରତି କରୁଣା କରିବା। ଦେଖନ୍ତୁ, ଅନନ୍ତ କାଳସ୍ଥାୟୀ ଦୟା, ଯେଉଁ ଦୟା କି ସବୁବେଳେ ପାଇଁ ସ୍ଥାୟୀ ରହିବ, ସେ ଦୟାରେ ଆମ୍ଭେ, ସେଇ ଦୟାର ଅନନ୍ତ କାଳସ୍ଥାୟୀ ଦୟାରେ ଆମ୍ଭେ ତୁମ ପ୍ରତି କରୁଣା କରିବା। ମହାକରୁଣା ସହିତ ଏଠି ଅନନ୍ତ କାଳ ସ୍ଥାୟୀ ସେ ଦୟା, ତାଙ୍କର ଦୟାରେ କରୁଣାରେ ସେ ଆମମାନଙ୍କୁ ଏଠାରେ କହୁଛନ୍ତି ଆଉ ତୁମକୁ ସେମିତି ଅନନ୍ତକାଳୀ ସ୍ଥାୟୀ ଦୟାରେ ମୁଇଁ କରୁଣା କରିବି। ଆଉ ସେଇ କରୁଣା ବା ସେଇ ଦୟା ତୁମକୁ ବିଚଳିତ ହେବାକୁ ଦେବ ନାହିଁ ବୋଲି। କି ଆଶ୍ଚର୍ଯ୍ୟର ବିଷୟ! ସେମିତି ପ୍ରଭୁଙ୍କୁ ଆମେ ବିଶ୍ୱାସ କରୁଛୁ। ଯଦ୍ୟପି ଆମେ ଅନୁଭବ କରୁଛୁ ପ୍ରଭୁ ଆମମାନଙ୍କୁ ତ୍ୟାଗ କରିଛନ୍ତି ବୋଲି, ଯଦ୍ୟପି ଆମେ ଅନୁଭବ କରୁଛୁ ପ୍ରଭୁ ତାଙ୍କର କୋପରେ ଆମମାନଙ୍କୁ ତାଙ୍କର ମୁଖକୁ ଲୁଚାଇ ଦେଇଛନ୍ତି, ତେଣୁ ଆମେ କଲବଲ ହେଇଯାଉଛୁ, ତେଣୁ ଆମମାନଙ୍କର ଅବସ୍ଥା ପରିସ୍ଥିତି ଏମିତି ଯାଉଛି, କିନ୍ତୁ ପ୍ରଭୁ ତାଙ୍କର ଭରସାରେ କହୁଛନ୍ତି, ହଁ, ଅଳ୍ପ କ୍ଷଣ ନିମନ୍ତେ ଯଦି ବା ମୁଁ ତ୍ୟାଗ କରିଛି, ଆଉ ନିମିଷ ମାତ୍ର ଯଦି ବା ମୁଁ ତୁମଠାରୁ ଆପଣା ମୁଖ ଲୁଚାଇଛି, କିନ୍ତୁ ମୁଁ ମହାକରୁଣାରେ ତୁମକୁ ସଂଗ୍ରହ କରିବି ଆଉ ଅନନ୍ତକାଳ ସ୍ଥାୟୀରେ ତୁମକୁ କରୁଣା କରିବି। ଓ ଆମମାନଙ୍କ ପ୍ରଭୁ ସେଇ ପ୍ରଭୁ, ଯେଉଁ ପ୍ରଭୁ ଆମମାନଙ୍କୁ ବେଳେବେଳେ ତ୍ୟାଗ କରିବେ ଅଳ୍ପ କ୍ଷଣ ନିମନ୍ତେ, ଯେଉଁ ପ୍ରଭୁ ଆମମାନଙ୍କୁ ବେଳେବେଳେ ମୁଖ ଲୁଚାଇବେ ନିମିଷ ମାତ୍ରକେ, କିନ୍ତୁ ସେଇ ପ୍ରଭୁ ଆମମାନଙ୍କୁ ମହାକରୁଣାରେ ସଂଗ୍ରହ କରିବେ। ସେଇ ପ୍ରଭୁ ଆମମାନଙ୍କୁ ଅନନ୍ତ କାଳ ସ୍ଥାୟୀ ଦୟାରେ ସେ କରୁଣା କରିବେ। ଏମିତି ପ୍ରଭୁ ଯାହାଙ୍କୁ ଆମେ ବିଶ୍ୱାସ କରୁଛୁ, ସେଇ ସତ୍ୟ ପ୍ରଭୁ। ଆଜି ଅନେକ ସେମାନଙ୍କ ଜୀବନରେ ଚାହୁଁନାହାନ୍ତି ଦୁଃଖ, କଷ୍ଟ, ସମସ୍ୟା। ଆଜି ଅନେକ ସେମାନଙ୍କ ଜୀବନରେ ଆଶା କରୁନାହାନ୍ତି, ମୋର ପ୍ରଭୁ ମୋ ସହିତ ଅଛନ୍ତି, ମୋତେ ଆଉ ଦୁଃଖ ଆସିବ ନାହିଁ, କଷ୍ଟ ଆସିବ ନାହିଁ, ମୋତେ ସବୁବେଳେ। ପ୍ରିୟମାନେ, ପ୍ରଭୁଙ୍କର ବାକ୍ୟରେ ଲେଖାଯାଇଛି, ବେଳେବେଳେ ସେ ଦୁଃଖ ଭୋଗ ପାଇଁ ମଧ୍ୟ ଆମମାନଙ୍କୁ ଯେ ଅନୁଗ୍ରହ ପ୍ରାପ୍ତ ହେବା ପାଇଁ ପଡ଼ିବ। ତୁମମାନଙ୍କୁ ଯେ କେବଳ ବିଶ୍ୱାସ କରିବା ଦ୍ୱାରା ଅନୁଗ୍ରହ ଦତ୍ତ ହୋଇନାହିଁ, କିନ୍ତୁ ଦୁଃଖ ଭୋଗ ନିମନ୍ତେ ଅନୁଗ୍ରହ ଦତ୍ତ ହୋଇଅଛି। ଫିଲିପୀୟ ପୁସ୍ତକରେ ଲେଖା ହେଇଛି। ଆମମାନଙ୍କୁ ଅନୁଗ୍ରହ ଦରକାର ଦୁଃଖ ଭୋଗରେ। ଦୁଃଖ ଭୋଗ ସମୟରେ ପ୍ରଭୁଙ୍କର ଅନୁଗ୍ରହ ହିଁ ଆମମାନଙ୍କ ପାଇଁ ଯଥେଷ୍ଟ। ତେଣୁକରି ପାଉଲ କହୁଛନ୍ତି, ତୁମ୍ଭର ଅନୁଗ୍ରହ ମୋ ପାଇଁ ଯଥେଷ୍ଟ ବୋଲି। କେତେବେଳେ ଆମେ ଅନୁଭବ କରିପାରିବା ଏମିତି ସମୟରେ ପ୍ରଭୁ ଆମମାନଙ୍କୁ ତାଙ୍କର ଅନୁଗ୍ରହ ପ୍ରଦାନ କରିଛନ୍ତି ବୋଲି? ହଁ, ଯେତେବେଳେ କି ଆମେ ଅନୁଭବ କରୁଛୁ ପ୍ରଭୁ ମୋତେ ତ୍ୟାଗ କରିଦେଇଛନ୍ତି ବୋଲି, ପ୍ରଭୁ ଆପଣ ମୁଖ ଲୁଚାଇ ଦେଇଛନ୍ତି ବୋଲି ଆମେ ଯେତେବେଳେ ଅନୁଭବ କରୁଛୁ, ଓ ଏଇ ବାକ୍ୟ ଦ୍ୱାରା ପୁନର୍ବାର ଆମେ ଭରସା ପ୍ରାପ୍ତ ହୋଇପାରିବା। ଆମମାନେ ଯେକୌଣସି ଅବସ୍ଥାରେ ଥିବା, ଯେକୌଣସି ପରିସ୍ଥିତିରେ ଥିବା, ଯଦ୍ୟପି ଆମମାନେ ଅନୁଭବ କରୁଛୁ ମୋ ଜୀବନରେ ଏତେ ଦୁଃଖ, କଷ୍ଟ, ପରୀକ୍ଷା, ସମସ୍ୟା ବୋଲି, ଏହି ଦୁଇଟି ବାକ୍ୟ ଦ୍ୱାରା ଆପଣ ଭରସା ପ୍ରାପ୍ତ ହୁଅନ୍ତୁ। ଯଦ୍ୟପି ପ୍ରଭୁ ଆପଣଙ୍କୁ ତ୍ୟାଗ କରିଛନ୍ତି, ମନେ ରଖନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ମହାକରୁଣାରେ ସେ ସଂଗ୍ରହ କରିବାକୁ ଯାଉଛନ୍ତି। ଯଦ୍ୟପି ପ୍ରଭୁ ଆପଣା କୋପରେ ସେ ଯଦି ଆପଣ ମୁଖ ଲୁଚାଇ ଦେଇଛନ୍ତି ବୋଲି ଅନୁଭବ କରୁଛନ୍ତି, ସେ ତାଙ୍କର ଅନନ୍ତ କାଳ ସ୍ଥାୟୀ ଦୟାରେ ସେ କରୁଣା କରିବେ। ଆଉ କେତୋଟି ବାକ୍ୟ ଅଛି, ଆମ୍ଭେ ଆପଣା ଅପାର ଦୟା କରୁଣା ଅନୁସାରେ ତୁମକୁ ଧରି ରଖିବା ବୋଲି। ପ୍ରଭୁ ଆପଣ ସମସ୍ତ ପ୍ରକାର ଅନୁଗ୍ରହ ଆଶୀର୍ବାଦରେ ଆମମାନଙ୍କୁ ଧରି ରଖିବା ପରମେଶ୍ୱର। ପ୍ରିୟମାନେ, ଆମମାନଙ୍କୁ ପ୍ରଭୁ ଆମମାନଙ୍କୁ କେବେ ବି ଛାଡ଼ିବେ ନାହିଁ। ଯଦ୍ୟପି ଆମମାନଙ୍କ ନିମନ୍ତେ ଅଛି ଦୁଃଖ, ଯଦ୍ୟପି ଆମମାନଙ୍କ ନିମନ୍ତେ କ'ଣ ଅଛି, ସାନ୍ତ୍ୱନା ଅଛି, କିନ୍ତୁ ବାଡ଼ି ଦ୍ୱାରା ହିଁ, ପାଞ୍ଚଣ ଆଉ ବାଡ଼ି ହିଁ ଆମମାନଙ୍କୁ ସାନ୍ତ୍ୱନା ଦେବ। ସେଇ ଦୁଃଖ ସମୟରେ ହିଁ, ସେଇ ଦୁଃଖ ହିଁ ଆମମାନଙ୍କର ସାନ୍ତ୍ୱନାର କାରଣ ହେବ। ଆମମାନଙ୍କ ପ୍ରଭୁ ସେଇଭଳି ପ୍ରଭୁ। ସେଇ ପ୍ରଭୁଙ୍କୁ ଆମେ ବିଶ୍ୱାସ କରୁଛୁ। ସେ ସତ୍ୟ ପ୍ରେମମୟ ପ୍ରଭୁ, ସେ ପବିତ୍ର ପ୍ରଭୁ, ସେ ମୋର ଆଉ ଆପଣଙ୍କର ସୃଷ୍ଟିକର୍ତ୍ତା ପ୍ରଭୁ। ସେ ଜାଣିଛନ୍ତି ଆମମାନଙ୍କର ଆକୃତି, ସେ ଜାଣିଛନ୍ତି ଆମମାନଙ୍କର ଭବିଷ୍ୟତ, ସେ ଜାଣିଛନ୍ତି ଆମମାନଙ୍କର ସବୁ ବିଷୟ। ଅଲରେଡ଼ି ପୂର୍ବରୁ ଆମମାନଙ୍କୁ ନିରୂପଣ କରାଯାଇଛି, ପୂର୍ବରୁ ଆମମାନଙ୍କୁ ସେ ମନୋନୀତ କରିଛନ୍ତି। ସେ ଜାଣିଛନ୍ତି, ତାଙ୍କର ହସ୍ତ ପାପୁଲିରେ ଆମମାନଙ୍କର ସବୁ ଲେଖିଛନ୍ତି। ସେ ଜାଣିଛନ୍ତି ଆମମାନଙ୍କର ବର୍ତ୍ତମାନ, ଅତୀତ, ଭବିଷ୍ୟତ, ଆମମାନଙ୍କୁ ସେ କ'ଣ କରିବେ, ସେ ଜାଣିଛନ୍ତି ସବୁ ବିଷୟ। ଗୋଟିଏ ବିଷୟ କହିବି, ସେ ସତ୍ୟ ପରମେଶ୍ୱରଙ୍କୁ ଆମେ ବିଶ୍ୱାସ କରନ୍ତୁ। ସେଇ ସତ୍ୟ ପରମେଶ୍ୱର ଆଜି ଆପଣଙ୍କୁ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବେ। ଯଦି ଏପର୍ଯ୍ୟନ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି, ଯଦି ଏପର୍ଯ୍ୟନ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କର ଜୀବନର ମାଲିକ ବୋଲି ବୁଝିନାହାନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କର ପାପ କ୍ଷମା କରିବେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କର ସମସ୍ତ ବିଷୟରେ ଆପଣଙ୍କୁ ସମାଧାନ କରିବେ, ଯଦି ଜାଣିନାହାନ୍ତି, ଆଜି ହିଁ ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ ଆଉ ତାଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରନ୍ତୁ। ସେ ଆପଣଙ୍କ ନିମନ୍ତେ ଆସି ମୃତ୍ୟୁବରଣ କଲେ, କବରସ୍ଥ ହେଲେ, ତୃତୀୟ ଦିନ ଜି ଉଠିଛନ୍ତି। ସେ ଆପଣଙ୍କୁ ପ୍ରେମ କରୁଅଛନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।